ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏନ୍ଏମ୍ ଚାକିରି ଆବେଦନ ପାଇଁ ଶହ ଶହ ପିଲା ରୁଣ୍ଡ ହେବା ପ୍ରସଙ୍ଗ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଆବେଦନ ପାଇଁ 3 ଦିନ ସମୟସୀମା ଥିବାବେଳେ ହଠାତ୍ ଏତେ ଆବେଦନକାରୀ ଆସିବେ ବୋଲି ସେ ଜାଣିନଥିଲେ। କେବଳ ଭଦ୍ରକରୁ ନୁହେଁ ବରଂ ଅନ୍ୟ ଜିଲ୍ଲାରୁ ମଧ୍ୟ ଆବେଦନକାରୀ ଆସିବାରୁ ଭିଡ଼ ବଢ଼ିଯାଇଥିଲା। ଏଥିପାଇଁ ସେ ଧ୍ୟାନ ଦେବା ସହ ଆଗକୁ ସାମାଜିକ ଦୂରତା କିପରି ରହିବ ସେ ଦିଗରେ ଧ୍ୟାନ ଦେବେ ବୋଲି କହିଛନ୍ତି। ସୂଚନା ମୁତାବକ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏନ୍ଏମ୍ ପୋଷ୍ଟ ଆବେଦନ କରିବା ପାଇଁ ଶତାଧିକ ପିଲା ଏବଂ ସେମାନଙ୍କ ଅଭିଭାବକ ଗହଳି କରିଥିଲେ। ଏହା ସହିତ ସାମାଜିକ ଦୂରତା ପ୍ରତି ନା ଡାକ୍ତରଖାନା କର୍ତ୍ତୃପକ୍ଷ ନା ଆବେଦନକାରୀ କେହି ଧ୍ୟାନ ରଖିନଥିବା ଅଭିଯୋଗ ହୋଇଛି।
ପାସ୍ ଆଉଟ୍ ହେଇକି ବହୁତ ଦିନ ହେଲା ଜବ୍ ନାହିଁ, ବହୁତ ଦିନ କିଛି ବାହାରିଥିଲାନି। ଏଇ ଯେଉଁ ଜରୁରୀକାଳୀନ ସମସ୍ୟା ପାଇଁ ଆମ ନର୍ସିଂ ପ୍ରଫେସନରେ ଜବ୍ ବାହାରୁଛି, କିନ୍ତୁ ଆଗରୁ ବାହାରୁ ନଥିଲା। ସାମାଜିକ ଦୂରତା ନାହିଁ, ହଁ, ଏଠି ନାହିଁ ସାମାଜିକ ଦୂରତା। ଏଇଟା ବି ଯେହେତୁ ମାନେ ସ୍ପେସ୍ ନାହିଁ, ଏ ହସ୍ପିଟାଲଟା ବହୁତ କଞ୍ଜେଷ୍ଟେଡ଼ ସ୍ପେସ୍ ଭିତରେ ରହିଛି, ସେଥିପାଇଁ ଚାହିଁଲେ ବି ଏଠି ଏତେ ପିଲାଙ୍କ ଭିତରେ ସାମାଜିକ ଦୂରତା କେମିତି ମାନେ ମେଣ୍ଟେନ୍ କରିହେବନି।
ଆମେ ସେଥିପାଇଁ 3 ଦିନ କରିଥିଲୁ, କିନ୍ତୁ ପ୍ରଥମ ଦିନ ଏତେ ପିଲା ପଳେଇ ଆସିବେ ବୋଲି ଆମେ ଭାବୁନଥିଲୁ, କିନ୍ତୁ ପଳେଇ ଆସିଲେ। ନାଇଁ, ମୁଁ ଭାବୁଥିଲି କମ୍ ପିଲା ଆସିବେ ବୋଲି, ଏତେ ପିଲା ଆସିବେ ବୋଲି ଭାବିନଥିଲି, କାହିଁକିନା ଆମର ବେଶୀ ନଥିଲେ ଆମର ଇଏରେ। କିନ୍ତୁ ମୁଁ ଭାବୁଛି ବାହାରୁ ଜିଲ୍ଲାରୁ ବହୁତ ପିଲା ପଳେଇ ଆସିଲେ। ମୁଁ ଭାବୁଛି ଏଥର ତାଙ୍କୁ ଇଏ କରିଦେବି, ତାଙ୍କୁ ଯେତିକି ହେଲା ସାରି ଦେଇକି ତାପରେ ଆମେ ଚେଷ୍ଟା କରିବା ତାକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା।
କାମ ଶେଷ ହେବାର 4 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଉଠା ଜଳସେଚନ ପଏଣ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଜୁଆଙ୍ଗ ଗାଁରେ। ଗତ 4 ବର୍ଷ ତଳେ ଜୁଆଙ୍ଗ ଏବଂ ବ୍ରହ୍ମପୁର ଗହୀରର ପ୍ରାୟ 50 ଏକର ଜମିକୁ ଜଳଯୋଗାଣ ପାଇଁ ନିର୍ମାଣ ହୋଇଥିଲା ଏହି ପଏଣ୍ଟ। ଏଠାରେ ଜମିକୁ କେନାଲ ବ୍ୟବସ୍ଥା ନଥିବାରୁ ଉଠା ଜଳସେଚନ କରାଯାଇ ସବୁ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଏବେ ସୁଦ୍ଧା ଏ ପଏଣ୍ଟଟି କାର୍ଯ୍ୟକ୍ଷମ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ପାଣି ନ ପାଇ ଏଠାରେ ଚାଷ ଠପ୍ ହୋଇଯାଇଛି। ତୁରନ୍ତ ଏହି ପଏଣ୍ଟକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।
ଏଠି ବୋରିଂ ହେଇଥିଲା 3 ବର୍ଷ ତଳେ। ଗତ ଫନିରେ ଟ୍ରାନ୍ସଫର୍ମର ଭାଙ୍ଗି ଯାଇଥିଲା। ତାପରେ ସେ ଟ୍ରାନ୍ସଫର୍ମର ବସିଲା, କିନ୍ତୁ ଏପର୍ଯ୍ୟନ୍ତ ତା'ର କନେକ୍ସନ୍ ଦିଆଯାଇ ନାହିଁ। ବୋରିଂ ସେମିତି ଅଚଳ ହିଁ ପଡ଼ିଛି। ବର୍ତ୍ତମାନ ଚାଷୀ ଯେଉଁ ଭାବରେ ହଇରାଣ ହେଉଛନ୍ତି, ସେ ଟୋଟାଲ୍ ବର୍ଷା ନ ହେଉଥିବାରୁ ସେ ବୋରିଂ ଯାହା ହେଇଥିଲା ସେ ଟୋଟାଲ୍ କାମ ଅଚଳ ହିଁ ପଡ଼ିଛି। ବରଂ ଅବିକା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଧାନ ଜଳି ପାଉଁଶ ହେଇଯାଇଛି।
ଏ ବୋରିଂ 3 ବର୍ଷ ହେଲା ହେଲାଣି, କିନ୍ତୁ ଟୋପେ ପାଣି କୁଆଡ଼େ ଯିବାର ନାହିଁ ନା ବାହାରିବାର ନାହିଁ। ଏ କଣ୍ଟ୍ରାକ୍ଟର ସବୁ ମାରିକିରି ଖାଇକିରି କିଛି ଚାଷୀମାନଙ୍କର ଉପକୃତ ହେବା ନାହିଁ କି ଲାଇନ୍ ଯୋଗାଯୋଗ କିଛି ଇଏ ନାହିଁ। ପାଣି 3-4 ବର୍ଷ ହେଲାଣି ପାଣି ଟୋଟାଲ ଟୋପାଏ ବୋଲି ଟୋପାଏ କେଉଁଠି ପାଣି ବାହାରେନି। ତଳିରେ ପାଣି ମଡ଼ିବାକୁ ଏକା ହଇରାଣ, ତଳି ସବୁ ମଲାଣି, ବିଆଳି ଧାନ ସବୁ ବୁଣା ହେଇଥିଲା ସବୁ ମରିକିରି ଜାଳ ହେଲାଣି। ଆମେ କ'ଣ କରିବୁ ୟା ଚିନ୍ତାରେ।
ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚିନ୍ତାରେ ଚାଷୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବୈରାଜପୁର ଗାଁରେ ଚାଷ କେମିତି ହେବ ତାକୁ ନେଇ ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। ଜମିରେ ତଳି ପକାଇ ସାରିଥିବା ବେଳେ ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ଧାର କରଜ କରି ଚାଷ ଆରମ୍ଭ କରିଥିବା ବେଳେ କେମିତି ଋଣ ପରିଶୋଧ କରିବେ ସେ ନେଇ ବଢ଼ିବାରେ ଲାଗିଛି ଚିନ୍ତା। ସେଭଳି ଉପଖଣ୍ଡର ଉଦଳା, ଖୁଣ୍ଟା ଏବଂ ଜିବିନଗର ବ୍ଲକରେ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି ଚାଷୀ। ତେବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅନେକ ସ୍ଥାନରେ କେନାଲ ଶୁଖିଲା ପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ ଜମିକୁ ପାଣିପମ୍ପ ମାଧ୍ୟମରେ ପାଣି ଯୋଗାଉଛନ୍ତି ଚାଷୀ। ଏନେଇ କୃଷି ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷ ସେମିତି ମାଣେ ଦେଢ଼ ମାଣ କରାହେଇଛି, କିନ୍ତୁ ରୁଆ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଏଠି ପାଣି ନାହିଁ, ଆଉ ପାଣି ଥିଲେ ବି ଯାହା କରିବା। ଇଆଡ଼େ ତ କେନାଲ ପାଣି ବି ଠିକରେ ଆସୁନାହିଁ, ଆଉ ତଳା ବି ସାରା ଶୁଖିକି ପଡ଼ିଛି, ବିଲ ଫାଟିଗଲାଣି, ଉପରେ ତ ବର୍ଷା ହଉନାହିଁ। ଏଇ ଧନ୍ଦାରେ ଆମେ ରହିଛୁ ଆଉ ବର୍ତ୍ତମାନ ବର୍ଷାକୁ ଚାହିଁକି ଆଉ।
ଚାଷରେ ସ୍ଥିତି ବୋଲି ବର୍ଷା ଟୋଟାଲ ନାହିଁ। ଯଦି ବି ଆମର କେନାଲ ଅଛି, କେନାଲରେ ପାଣି ଆସୁନାହିଁ। ତାପରେ ଆମେ ଯେଉଁ ତଳା ପକେଇଛେ, ତଳାକୁ ପାଣି ବାହୁଛେ, ୱିଥ୍ ହେଉଛି ଆମେ ରୋଇବା ପାଇଁ ବି ପାଣି ବାହୁଛେ। ବିଶେଷ କରି କାଲି ମୁଁ ହେଉଛି ଗୋଟେ ମାଣର ଜମି ଉପରେ 9 ଘଣ୍ଟା ପାଣି ବାହିଲି, 4 ଘଣ୍ଟା ଲାଗିଲା ହଳ। ଗୋଟେ ଦିନରେ ମାନେ ମାଣଙ୍କର ଗଲା 6000 ଟଙ୍କା ଖର୍ଚ୍ଚ। ତାପରେ ହେଉଛି ଆମେ ଲୋନ୍ ଯେଉଁ ଆଣିଛେ, ସେ ଲୋନ୍ ପଇସା କେୟାର ସୁଝିବା। ତାପରେ ରୁଆ ଅଛି, ସେ ଅଛି। ଏତିକି ଯଦି ଆମେ ପାଣି ବାହିକି ଏମିତିଆ ଖର୍ଚ୍ଚ କରିକି କରିପାରିବା ନା? ସମୁଦାୟ ମାଣେ 2 ମାଣ ଜମି ଆମେ ରୋଇଛେ, ଆହୁରି ମୋର 4 ମାଣ 5 ମାଣ ଜମି ପଡ଼ିଛି।
ସିଏ ତାର କିଛି ବୁଝୁନାହାନ୍ତି। ଦୟାକରି ବର୍ଷା ବି ହେଉନାହିଁ, ବିଲ ଫାଟିକି ଆଁ କଲାଣି, ପାଣି ଟିକେ ବି ନାହିଁ। ମେସିନ୍ ପାଣି ବାହିକି ଭଡ଼ା ଖର୍ଚ୍ଚ କରି ଆଣି ତଳା ଉପାଡ଼ୁଛେ, ମେସିନ୍ ପାଣି ବାହିକି ବିଲ ରୋଉଛେ। ଯଦି ପାଖରେ ପାଣି ଅଛି ତ ରୁଆ ହେଇପାରୁଛୁ। ଭଡ଼ା ଖର୍ଚ୍ଚ କରିକି ମୁଁ 28,000 ଟଙ୍କା ଲୋନ୍ କରିଛି।
ଅନେକ ଚାଷୀ ଏଠାରେ ଚାଷ କରିଛନ୍ତି ସତ, କିନ୍ତୁ ଜମି ଫାଟି ଆଁ କଲାଣି। କାହିଁକି ନା ଦୀର୍ଘ ଦିନ ଧରି କେନାଲ ଅଚଳ ଯୋଗୁଁ ଜମିରେ ପାଣି ମାଡ଼ି ପାରୁନାହିଁ। ତେବେ ସେମାନେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ କରିଥିଲା ବେଳେ ତାହା କିପରି ପରିଶୋଧ କରିବେ ତାହା ବି ଚିନ୍ତାରେ ଅଛନ୍ତି ଚାଷୀ। ତେବେ ମୌସୁମୀ କେବେ ଆସିବ ଏବଂ ଚାଷ କାମ କେବେ ଚାଷୀଙ୍କର ଆଗେଇବ ତାହା ତଳ ଅପେକ୍ଷା।
ଜାଲରେ ପଡ଼ୁନାହାନ୍ତି ଇଲିଶ ମାଛ, ଯାହାକୁ ନେଇ ଏବେ ଚିନ୍ତାରେ ଧାମରା ଅଞ୍ଚଳର ମତ୍ସ୍ୟଜୀବୀ। ଏହି ମାସରେ ଅଧିକ ବର୍ଷା ହୋଇଥାଏ ଆଉ ସମୁଦ୍ରରୁ ଉଠି ଆସନ୍ତି ହଜାର ହଜାର ସଂଖ୍ୟାରେ ଇଲିଶ ମାଛ। ମାତ୍ର ଚଳିତ ବର୍ଷ ବର୍ଷା କି ପବନ ନଥିବାରୁ ଇଲିଶ ମାଛ ଜାଲରେ କାଁ ଭାଁ ପଡ଼ୁଥିବାରୁ ଚନ୍ଦନୀପାଳ ମାଛ ବଜାରରେ ମଧ୍ୟ ଇଲିଶ ପାଇଁ ଆଉ ଭିଡ଼ ଦେଖିବାକୁ ମିଳୁନାହିଁ। କରୋନା ପାଇଁ ମତ୍ସ୍ୟଜୀବୀଙ୍କ ରପ୍ତାନୀ ଏବଂ ଆମଦାନୀ ଉପରେ କଟକଣା କୋହଳ ରହିଛି। ହେଲେ ଜାଲରେ ମାଛ ପଡ଼ୁନଥିବାରୁ 700ରୁ ଅଧିକ ଟ୍ରଲର ଏବଂ 10,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏବେ ଚିନ୍ତାରେ।
ଇଲିଶି ତ ଆମର ଏଇ ଶ୍ରାବଣ ମାସରେ ହୁଏ। ଏ ବର୍ଷ ତ ବର୍ଷା ନାହିଁ। ବର୍ଷା ହେଲେ ଯେଉଁ ମିଠା ପାଣି ଗଡ଼େ, ତା ଦେହରେ ଇଲିଶି ଉଠେ। ଏ ବର୍ଷ ତ କିଛି ଇଲିଶି ନାହିଁ। ତ ଏଇ ଯେଉଁ 6 ମାସ ହେଲା ଆମେ ଲକଡାଉନ ସଟଡାଉନ ଘରେ ବସିଥିଲୁ, ତ ବେପାର କିଛି ନାହିଁ। ଆଉ ଇଲିଶି ବି ଟୋଟାଲ ଏ ବର୍ଷ ନାହିଁ। ବେପାର ପତ୍ର ପୁରା ମାନ୍ଦା, ଆମର ଠପ୍। ଆମେ ତାପରେ ଯେଉଁ କରୋନା ପାଇଁ ଆମେ ବହୁ କ୍ଷତିଗ୍ରସ୍ତ ହେଇଛୁ। ଆମର ଯେଉଁ ଏଠି ଯେଉଁ ଅଞ୍ଚଳବାସୀ ମତ୍ସ୍ୟଜୀବୀ ଯେଉଁ ସମୁଦ୍ର ଉପରେ ନିର୍ଭର କରନ୍ତି, ସମସ୍ତେ ଘରେ ହାତ ବାନ୍ଧିକି ବସିଛନ୍ତି। ଟୋଟାଲ ମାଛ ନାହିଁ କହିଲେ ଚଲେ।
ବର୍ତ୍ତମାନ ଆମର 40 ଟଙ୍କା 50 ଟଙ୍କା ଇଲିଶି କିଣାଯାଏ। ବର୍ଷା ଯେହେତୁ ବର୍ତ୍ତମାନ ନାହିଁ, ଆମଦାନୀ ନାହିଁ, ଇଲିଶି ବର୍ତ୍ତମାନ 700 800 ଟଙ୍କା ଇଲିଶି କିଣା ହେଉଛି। ଇଲିଶି ତ ମୁଁ 50 କିଲୋ 60 କିଲୋ ଇଲିଶି ଆଗରୁ ନିଏ କୁଇଣ୍ଟାଲ ଭଳିଆ। ଆଜି ଇଲିଶି ବିଲକୁଲ ନାହିଁ। 13 କିଲୋ ମୁଁ ନେଇଛି। ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତାପରେ ବହୁତ ରିସ୍କ ନେଇକି ଆମେ ଜିନିଷ ଆସୁଛୁ। ବେପାର ବି ସୁବିଧା ନାହିଁ ଏଠି।
ନୀଳଗିରିରେ ଖୋଲାଗଲା ରଥ। କରୋନା କଟକଣା ପାଇଁ ଏବର୍ଷ ରଥଯାତ୍ରା ବାହାରେ ସମ୍ପୂର୍ଣ୍ଣ ହୋଇପାରିନଥିଲା। ରାତି ଅଧରେ ମନ୍ଦିର ଭିତରେ କୁନି ରଥ କରାଯାଇ ରଥଯାତ୍ରା ସମସ୍ତ ରୀତିନୀତି ହୋଇଥିଲା। ହେଲେ ବାହାରେ ନିର୍ମାଣ ବଡ଼ ରଥକୁ ଠାକୁର ଆସିପାରିନଥିଲେ କି ରଥ ଟଣା ମଧ୍ୟ ହୋଇପାରିନଥିଲା।
ରଥ ଗଡ଼ିଲାନି, ଆଉ ଆଜି ଖୋଲା ହେଉଛି, ରଥ ଖୋଲା ହେଉଛି। ଆଉ
କେମିତି କ'ଣ ଲାଗୁଛି ମନ? ଜଗା କାଳିଆ ତ ବସି ପାରିଲେନି।
ହଁ, ଠାକୁର ପ୍ରଭୁ ବସିପାରିଲେନି ରଥରେ, ଆଉ ରଥ ବି ଟଣା ହେଲାନି। ଦୁଃଖ ଲାଗୁଛି। ଆଜି ଦୁଃଖର ସହିତ ଆମେ ରଥ ଖୋଲି ଆଜି ବସିଲାନି, ଆଜି ଖୋଲା ହେଉଛି, ଭାରି ଦୁଃଖ ଲାଗୁଛି। ଆଉ।
ନୂଆପଡ଼ାରେ ଏସ୍ପି ରାହୁଲ ଜୈନ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ନୂଆପଡ଼ା ଏସ୍ପି ରାହୁଲ ଜୈନ ନୂଆପଡ଼ା ଜିଲ୍ଲାରେ କୋଭିଡ ମୁକାବିଲାକୁ ଗୁରୁତ୍ୱ ଦେବା ସହ ଜିଲ୍ଲାର ଆଇନ ଶୃଙ୍ଖଳା ଏବଂ ମାଓ ମୁକାବିଲାକୁ ଗୁରୁତ୍ୱ ଦେବାକୁ କହିଛନ୍ତି ସେ। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ରାଜ୍ୟ ସୀମାନ୍ତ ଏବଂ ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ମାଓ ମୁକାବିଲାକୁ ବେଶ୍ ଗୁରୁତ୍ୱ ଦେବାକୁ କହିଛନ୍ତି ଏସ୍ପି।
ଦେଖନ୍ତୁ, ସମସ୍ତ ଏବେ ବର୍ତ୍ତମାନ ସିଚୁଏସନରେ corona is the first and foremost priority. ଯେମିତି ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଅଣ୍ଡର କଣ୍ଟ୍ରୋଲ ଅଛି, ସେହା ଆମର ଚେଷ୍ଟା ରହିବ କି ଯେମିତି ଜିଲ୍ଲାରେ ସବୁ ଲୋକ ସୁସ୍ଥ ରହିବେ, କରୋନାଟା ଅଣ୍ଡର କଣ୍ଟ୍ରୋଲ ରହିବ ଆଉ ଏଇ ପ୍ୟାଣ୍ଡେମିକଟା ଆମେ ଭଲ ଭାବରେ ଯେହେତୁ ସରିବା ପର୍ଯ୍ୟନ୍ତ ଆମେ ତାକୁ କଣ୍ଟ୍ରୋଲରେ ରଖିବୁ। ସେକେଣ୍ଡଲି, ଏହା ଗୋଟେ ମାଓ ପ୍ରବଣ ଅଞ୍ଚଳ, ତା ଉପରେ ସ୍ପେଶାଲ ଫୋକସ୍ ଦିଆଯିବ। Thirdly is crime prevention and crime detection, ତା ଉପରେ ଜିଲ୍ଲା ପୁଲିସର ଫୁଲ୍ ଗୁରୁତ୍ୱ ଦିଆଯିବ। ତାପରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ କେମିତି ଭଲ ଭାବରେ ମେଣ୍ଟେନ୍ କରାଯାଇପାରିବ, ତା ଉପରେ ଆମର ପୁରା ଫୋକସ୍ ରହିବ। ତା ସାଙ୍ଗରେ ମୁଁ ନୂଆପଡ଼ା ଜିଲ୍ଲାବାସୀଙ୍କୁ ବି ଅନୁରୋଧ କରିବି, ସେମାନେ ତାଙ୍କର ସପୋର୍ଟ ସବୁବେଳେ ଦିଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ସବୁବେଳେ ପିନ୍ଧନ୍ତୁ, ହ୍ୟାଣ୍ଡ ହାଇଜିନ୍ ସବୁବେଳେ ରଖନ୍ତୁ।
କଟକ ନିଶ୍ଚିନ୍ତକୋଇଲି ବ୍ଲକର 2 ଜଣ କର୍ମଚାରୀଙ୍କ କରୋନା ପଜିଟିଭ୍ ବାହାରିବା ପରେ ବ୍ଲକ ଅଫିସକୁ ସିଲ୍ କରାଯାଇଛି। 2 ଦିନ ପାଇଁ ଅଫିସକୁ ବିଡିଓ ବନ୍ଦ କରିଥିବା ବେଳେ ଏ ସମୟ ମଧ୍ୟରେ ସମସ୍ତ କର୍ମଚାରୀଙ୍କ ପୁନର୍ବାର କରୋନା ପରୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କରୋନା ହୋଇଥିବା 2 କର୍ମଚାରୀଙ୍କୁ କୋଭିଡ ହସ୍ପିଟାଲକୁ ପଠାଯିବା ସହ ପୁରା ବ୍ଲକ ପରିସରକୁ ସାନିଟାଇଜ୍ କରାଯାଇଛି। ତେବେ ବାକି ସମସ୍ତ କର୍ମଚାରୀଙ୍କ କୋଭିଡ ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ସେ କହିଛନ୍ତି। ଡ୍ୟୁଟି ସମୟରେ କରୋନାରେ ଆକ୍ରାନ୍ତ ହେଲେ ପୁଣି ଚିକିତ୍ସିତ ହୋଇ ସୁସ୍ଥ ହୋଇ ଫେରିଲେ ଜଣେ କରୋନା ଯୋଦ୍ଧା। ପୁଣି ଥରେ ନିଜ ଡ୍ୟୁଟି ଆରମ୍ଭ କରିଛନ୍ତି ଆୟୁଷ ଡାକ୍ତର ଲୋଟସ୍ ମିଶ୍ର। ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ କରତାଳି ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ତେବେ ରୋଗକୁ ଘୃଣା କର, ରୋଗୀଙ୍କୁ ନୁହେଁ, ଏଭଳି ସୁନ୍ଦର ବାର୍ତ୍ତା ଦେଇଛନ୍ତି ଡାକ୍ତର ଲୋଟସ୍ ମିଶ୍ର।
ମେସେଜ ଲୋକଙ୍କୁ ମୁଇଁ ଏଇଟା ଦେବାର୍ ଲାଗି ଚାହିଁବି, ମୁଇଁ ତ କରୋନା ପଜିଟିଭ ହେଇକି ଆସିକି ଫେର୍ ମୋର୍ ଡ୍ୟୁଟି ଜଏନ୍ କଲିନ। ଏଇଟା ମାନେ ଗୋଟେ କରୋନା ମାନେ ମୃତ୍ୟୁ ବୋଲି ଯେନ୍ ଗୋଟେ ଭାବିକରି ଆମେ ଚାଲିଥିଲା, କରୋନା ହେଲା କି ସେଟା ନୁହେଁ। ସେ ଆପଣ ନିଜେକେ ସୁରକ୍ଷିତ ରଖୁନ୍, ନିଜେ ସତର୍କ ରହୁନ୍, ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଆପଣ ନିଜେ ଗୋଟେ ଲୋକ ଯଦି ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କଲା ଆଉ ସତର୍କ ରହିଲା, ସେ ତ ସମାଜ ଲାଗି ଗୋଟେ କାମ କଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଡିମିରିପାଳ ଗାଁରେ ଜଣେ ବୃଦ୍ଧ ହରେକୃଷ୍ଣ ନାୟକ ଏବଂ ତାଙ୍କର ଦୁଇ ଦିବ୍ୟାଙ୍ଗ ପୁଅଙ୍କ ସମସ୍ୟା ନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସାହାଯ୍ୟର ହାତ ବଢ଼ାଇଲେ ବଦାନ୍ୟ ବ୍ୟକ୍ତି। ନୂଆଦିଲ୍ଲୀ ସ୍ଥିତ ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷ ରଶ୍ମିରଞ୍ଜନ ବେହୁରା ଗାଁରେ ପହଞ୍ଚି ହରେକୃଷ୍ଣଙ୍କୁ ଭେଟିବା ସହ ଘର ମରାମତି ପାଇଁ 15,000 ଟଙ୍କା ଦେଇଛନ୍ତି। ଏହା ସହିତ ଦୁଇ ଭାଇଙ୍କ ଭରଣ ପୋଷଣ ପାଇଁ ମାସିକ 2,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମ ଆଳି ନିର୍ବାଚନ ମଣ୍ଡଳୀର ଡିମିରିପାଳ ଗାଁରେ ପଞ୍ଚାୟତର କିଛି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ଦୁଇ ପୁଅ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ହେଲା ତ କି ସେମାନଙ୍କର ଭରଣ ପୋଷଣ ବୃଦ୍ଧ ବାପାଙ୍କ ଉପରେ ବସ୍ତି। ତାକୁ ଶୁଣି ମୁଁ ଗୋଟେ ମନରେ ଗୋଟେ ସିମ୍ପାଥି ଭାବ ଆସିଲା। ମୁଁ ଆସିଲି ଯେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆଉ ମୁଁ ସେଥିରେ ମୋ ତରଫରୁ ମୁଁ ତାଙ୍କୁ 15,000 ଟଙ୍କା ଦେଲି ତାଙ୍କ ଘର ରିପେୟାର କରିବା ପାଇଁ, ଆଉ ତାଙ୍କ ମାନେ ପିଲାମାନଙ୍କ ପାଇଁ ଡ୍ରେସ୍ ଦେଲି। ଆଉ ମୁଁ ମୋ ତରଫରୁ ମାସିକ ତାଙ୍କୁ 2,000 ଟଙ୍କା ତାଙ୍କ ନିଜର ଭରଣ ପୋଷଣ କରିବା ପାଇଁ ମାସିକ ମୋ ସହ ମୁଁ 2,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଉଛି।
କଟକ ସାଲେପୁରରେ ଘରୋଇ ବସ୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। ବସ୍ ପରିବହନ ସହ ଯୋଡ଼ି ହୋଇ ରହିଥିବା ବହୁ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରମାନଙ୍କ ଅବସ୍ଥା ଏବେ ଦୟନୀୟ ହୋଇପଡ଼ିଥିବା ବେଳେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି କରିଛି ସଂଘ। ଏହା ବ୍ୟତୀତ ମାଲିକମାନଙ୍କର ଗାଡ଼ି ଋଣ କିସ୍ତି ଉପରେ ସୁଧ ଛାଡ଼ କରିବା, ବୀମା ସମୟକୁ ବଢ଼ାଇବା, କର୍ମଚାରୀଙ୍କୁ ବୀମାଭୁକ୍ତ କରିବା ପାଇଁ ମଧ୍ୟ ସଂଘ ଦାବି କରିଛି। ତେବେ ଆଗାମୀ ଦିନରେ ସେମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନଦେଲେ ରାସ୍ତାକୁ ବସ୍ ଓହ୍ଲାଇବାକୁ ମାଲିକମାନେ ସମର୍ଥ ଦେବେ ନାହିଁ ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଭୀମ ଆର୍ମି ପାର୍ଟିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ଦଳକୁ 5 ବର୍ଷ ପୂରିଥିବା ବେଳେ ବାବା ଆମ୍ବେଦକରଙ୍କ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ କର୍ମକର୍ତ୍ତାମାନେ ଏଭଳି ପ୍ରୟାସ କରିଥିଲେ। ଏହି ଅବସରରେ ଦଳ ପକ୍ଷରୁ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦଳର ପଶ୍ଚିମ ଓଡ଼ିଶା ପ୍ରଭାରୀଙ୍କ ସମେତ ଜିଲ୍ଲା ସଭାପତି ଏବଂ ସମସ୍ତ 6ଟି ବ୍ଲକର କର୍ମକର୍ତ୍ତା ସାମିଲ ହୋଇଥିଲେ।
ତାଙ୍କର ସେଇ ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ଆଜି ସମସ୍ତେ ଭୀମ ଆର୍ମି ସଂଗଠନ ପ୍ରାୟ ସମସ୍ତ ଜାଗାରେ ଅସହାୟମାନଙ୍କୁ ସହାୟ କରିବା ନିମନ୍ତେ, ବାବା ସାହେବଙ୍କର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆଜି ଆମେ ଏହି କୁଷ୍ଠାଶ୍ରମରେ ପହଞ୍ଚିଅଛୁ ଏବଂ ସମସ୍ତ ଭୀମ ଆର୍ମି କର୍ମୀମାନଙ୍କ ସମସ୍ତ ଯାହାକି ଟାଉନ୍ ଏବଂ ଆମର ଜିଲ୍ଲା ସଭାପତିଙ୍କ ସମେତ ଆଉ ସମସ୍ତ କର୍ମୀମାନଙ୍କ ସହିତ ଆମେ ଏହି ସ୍ଥାନକୁ ଆସିଛୁ, ଯାହାଫଳରେ କି ଏହି ବାର୍ତ୍ତା ସମସ୍ତ କୋଣେ କୋଣେ ପହଞ୍ଚି ପାରିବ।
ଜୟପୁରଠାରେ ଥିବା ବାଣିଜ୍ୟକର ବିଭାଗ ଯୁଗ୍ମ କମିଶନରଙ୍କ କାର୍ଯ୍ୟାଳୟକୁ କୋଭିଡ୍ କେୟାର ସେଣ୍ଟର ଭାବେ ମରାମତି କରାଯାଇଛି। କୋଭିଡ୍ କେୟାର 70 ଶଯ୍ୟା ବିଶିଷ୍ଟ ସେଣ୍ଟରକୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଉଦ୍ଘାଟନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ହେମକାନ୍ତ ସାଏ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡାକ୍ତର ରାମ ମହାନ୍ତିଙ୍କ ସମେତ ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହିଥିଲେ।
ଆମର 70ଟା ବେଡ୍ ଅଛି କୋଭିଡ଼ କେୟାର ସେଣ୍ଟରରେ, 70ଟା ବେଡ୍ ଫଙ୍କସନ୍। ଆଉ ଇନାଗୁରେସନ୍ କଲେ ଆମର district magistrate and collector in presence of CDMO and sub collector ଆଉ ଅନ୍ୟମାନେ। ଏଏମ୍ଓ ଥିଲେ ଆମର କୋଭିଡ଼ ହସ୍ପିଟାଲର।